Hello everyone, very good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମଣ୍ଡେ, ଆଉ ମଣ୍ଡେ ଇଏ ଆର୍ଲି ମର୍ଣ୍ଣିଂ, ମାନେ 5ଟାରେ ମୁଁ ଉଠୁଛି, କାହିଁକିନା ମୋ ରେଗୁଲାର ରୁଟିନ୍ ଆରମ୍ଭ ହେଇଛି ଯଦିଓ ଫୁଲ୍ ହେଇନି। ଆଉ ତ ଏଠି ମୁଁ ମାମାଲି ପାଇଁ ଲଞ୍ଚ ବନାଉଛି, ସ୍କୁଲ ନେଇକି ଯିବ। ଆଉ ମୁଁ ଯାହା ବି ଲଞ୍ଚ ବନାଏ ସକାଳୁ, ସେଇଟା ମାମାଲିକୁ ରାତିରେ ପଚାରି ଦେଇଥାଏ, ତ କ'ଣ ନେବୁ ନାହିଁ, ସେଇ ହିସାବରେ ସେ ଯାହା କୁହେ, ମାନେ ଯେଉଁଟା ପିଲା ଖାଇବ ସେଇ ହିସାବରେ ହିଁ ମୁଁ ତିଆରି କରେ। ତ କାଲି ସେ ମୋତେ କହିଥିଲା, ମାମା, ମୋ ପାଇଁ ପରଟା ଆଉ ସିମ୍ପଲ୍ ଆଳୁ ଭଜା କରିବା ପାଇଁ। ତ ସେଇଟା ହିଁ ମୁଁ କରୁଛି। ସକାଳୁ ଉଠିକି ମୁଁ ଏଠି ଆଳୁ ଫାଳୁ କାଟି ଦେଇକି ଭଜା ବସେଇଛି, ପ୍ଲସ୍ ଏପଟେ ଅଟା ଦେଖିପାରୁଥିବେ ବାହାର କରି ଅଛି, ଅଟା ଚକଡ଼ିବି। ଆଉ ତା ସହିତ ସେ ଯଦି ପରଟା ଭଜା ଖାଇକି ଯିବ ଯିବ, ନହେଲେ କର୍ଣ୍ଣଫ୍ଲେକ୍ସ ଅଛି, କର୍ଣ୍ଣଫ୍ଲେକ୍ସ କ୍ଷୀର ତାକୁ ଦେବି, ସେ ଖାଇକି ହିଁ ଯିବ। ହଁ, ଏଇଥିପାଇଁ କହିଲି ଯେ ମୋ ରେଗୁଲାର ଆରମ୍ଭ ହେଇନି, ହେଇଛି ଯଦିଓ ଆହୁରି ବାକି ଅଛି, କାହିଁକିନା ବୁବୁ ଏଯାଏଁ ଘରେ ଅଛି। ବୁବୁର କେଉଁଠି ଆଡ଼ମିସନ୍ ହେଇନି। ତାର ଆଡ଼ମିସନ୍ ଯଦି ଦିଲ୍ଲୀରେ ହେଉଛି ତ ଭଲ କଥା। ମାନେ ସକାଳୁ ମୋର ସେମିତି ସବୁବେଳେ ରେଗୁଲାର ତିନି ଜଣଙ୍କ ପାଇଁ ଯାହା ଯାହା କରେ କରିବି। ଯଦି ସେ ଆଉ କେଉଁଠିକି ଯାଉଛି ତ ସେ ହଷ୍ଟେଲରେ ରହିବ, ତ ତାର ତା କାମଟା ମୋର ଆଉ କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ କହୁଛି ଯେ ଆହୁରି କିଛି ବାକି ଅଛି। ଆଉ ବହୁତ ଜଣ ମୋତେ କମେଣ୍ଟରେ ପଚାରୁଛନ୍ତି, ଦିଦି, ବୁବୁ କ'ଣ ପଢ଼ିବ, କ'ଣ ପଢ଼ିବ, କ'ଣ ପଢ଼ିବ? ତ ସେଇଟା ମୁଁ କହିଛି, କିନ୍ତୁ ଏବେ ମାନେ ଏବେ ଟିକେ ମାନେ ଦୁଇଟାରେ ଆମେ କନଫ୍ୟୁଜ୍, କନଫ୍ୟୁଜ୍ ତ ନୁହଁ, କିଛିଟା ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆମ ତରଫରୁ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସବୁ ଠିକ୍ଠାକ୍ ହେଇସାରିଲା ପରେ କହିବି, ଆଗରୁ କହିବିନି। କାରଣ ଆଗରୁ କହୁଛି ଯେଉଁ କଥା ମୋର କେବେ ବି ସକ୍ସେସ୍ ହେଉନି। ସେଥିପାଇଁ ମୁଁ ଟିକେ ଆଜିକାଲି ସବୁ କଥାକୁ ଟିକେ ଧ୍ୟାନ ରଖିକି କହୁଛି, କରୁଛି। ହଁ, ଗୋଟେ କଥା ଏତିକି କହିବି ଯେ ବୁବୁର ବହୁତ ଜାଗା ମାନେ ଆପ୍ଲାଏ ସରିସାରିଲାଣି କଲେଜରେ ପଢ଼ିବା ପାଇଁ। ଏଠି ତ ଦିଲ୍ଲୀରେ ଆକ୍ଚୁଆଲି ଜାଣିଛନ୍ତି ନା, 12th ଯାଏଁ ହେଲା ସ୍କୁଲ, କାହିଁକିନା ଏଠି ସବୁ ସ୍କୁଲ ଗୁଡ଼ା 12th ଯାଏଁ। ଆମର ସିନା 10th ପରେ କଲେଜ ସିଧା ଯାଆନ୍ତି ଓଡ଼ିଶାରେ, ଦଶମ ସରିଲା କଲେଜ ଯାଅ, କିନ୍ତୁ ଏଠି 12th ଯାଏଁ ହିଁ ସ୍କୁଲ। ତ ସିଏ ଏବେ ଏଠିକା ହିସାବରେ ସିଏ ଏବେ କଲେଜ ଯିବ, କିନ୍ତୁ ଆମ ଆଡ଼େ ତ କଲେଜ ଅଲରେଡ଼ି ଯାଇସାରିଲେଣି 2 ବର୍ଷ, 10th ଯେଉଁମାନେ ପାସ୍ କରିସାରିଥିବେ 2 ବର୍ଷ ପୂର୍ବରୁ ବୁବୁ ସାଙ୍ଗରେ। ତ ବୁବୁର ଏବେ ବହୁତ ସାରା, ମାନେ ବହୁତ, ମାନେ କ'ଣ, 3 3 6 7ଟା 8ଟା, 7ଟା ଭଳିଆ କି 8ଟା ଭଳିଆ କଲେଜ ତାର ଆପ୍ଲାଏ ସରିଛି। ଆଉ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି ତାର ଆଡ଼ମିସନ୍। ଠାକୁରଙ୍କୁ ଡାକନ୍ତୁ ତାର ଭଲ କଲେଜରେ ଭଲରେ ଆଡ଼ମିସନ୍ ହେଇଯାଉ। ହେଇସାରିଲା ପରେ ମୁଁ ଆପଣମାନଙ୍କୁ କହିବି ସେ କ'ଣ ପଢ଼ିଲା, କେଉଁଠି ପଢ଼ିଲା, ଆଉ ଆମ ତରଫରୁ କ'ଣ ଭୁଲ ରହିଗଲା। ସେଇଟା ଯେଉଁମାନେ ବି ଏମିତି ଭୁଲ କରିଥିବେ ସେମାନେ ଜାଣିପାରିବେ। କିନ୍ତୁ ଆମେ ତ ଟିକେ ଭୁଲ ହେଇଯାଇଛି, ଯେଉଁଟାକି ଆମେ ମାନେ ଟେନସନ୍ରେ ଅଛୁ, କିନ୍ତୁ ଦେଖାଯାଉ କ'ଣ ହେବ। ଠାକୁରେ ଅଛନ୍ତି ଆମ ସାଙ୍ଗରେ, ଦେଖାଯିବ ଯାହା ହେବ। ତ ଛାଡ଼ନ୍ତୁ ତା କଥା, ସିଏ ଗଲେ ମୋ ରେଗୁଲାର ରୁଟିନ୍ ଆରମ୍ଭ ହେବ। ତ ଏବେ ମାମାଲି ପାଇଁ ତ ମୋତେ ତାର ସିଏ ସ୍କୁଲ ଆକ୍ଚୁଆଲି 6ଟାରେ ଯାଉଛି, ସମସ୍ତେ ଜାଣିଛନ୍ତି। ତ ମୋତେ 5ଟାରେ ଉଠିବାକୁ, 6ଟା 10ରେ ଯାଉଛି, 5ରେ ଯାଉଛି, ତ ମୋତେ 5ଟା ନ ଉଠିଲେ କାମ ଠିକ୍ସେ ହେଇପାରିବନି ସବୁ କାମ। ତ ସେଥିପାଇଁ ମୁଁ 5ଟାରେ ଉଠିକି, ସେ ତାର ମାମାଲି ତାର ଉଠିକି ବ୍ରସ୍ କରିକି ଗାଧେଇ ସାରିଲାଣି। ଗାଧେଇ ସାରିକି ତାର ଡ୍ରେସ୍ ଫ୍ରେସ୍ ପିନ୍ଧା ପିନ୍ଧି କରୁଛି। ମୁଁ ଏପଟେ ତା ପାଇଁ ଭଜା ଭାଜି ସାରି ପରଟା କରୁଛି। ଆଉ ସ୍କୁଲ ଦେଲା ମାନେ ସେ କହିବ, ମୋତେ ଟ୍ରାଇଙ୍ଗଲ୍ ପରଟା ଦିଅ, ଆଉ ଘରେ ଖାଇଲେ ଗୋଲ କରିଦେଲେ ଚଳିବ। ତ ଏଠି ମୁଁ ତା ପାଇଁ ଟ୍ରାଇଙ୍ଗଲ୍ ପରଟା କରୁଛି, ତା ସହିତ ଭଜା। ସେ ଯାହା ଖାଇବ ସେଇ ହିସାବରେ ଖାଇକି। ତାପରେ ଆଉ ଗୋଟେ ବଡ଼ କାମ ହେଉଛି ତା ମୁଣ୍ଡ କୁଣ୍ଡେଇବା। ଆଜିକାଲି ତ ସବୁ ସ୍କୁଲରେ ପ୍ରାୟ ଦୁଇ ପଟେ ଚୁଟି କରିବା ପାଇଁ ବେଣୀ ହେଉଛି, ତ ସେଇଟା ହିଁ ମୁଁ ତାର କରିବି। ତ ସେଇଟା ହିଁ ମୋତେ 5-7 ମିନିଟ୍ ଲାଗିବ, ବାକି ଆଉ କିଛି ନୁହେଁ। ସେ ତ ନିଜେ ଖାଉଛି ଆରାମସେ। ମୁଁ ରୋଲ୍ କରିକି ତାକୁ ପରଟା ଭିତରେ ଆଳୁ ଭଜା ଦେଇଦେଲେ ସେ ଖାଇଦେଇକି ଯିବ। ସେ ତାପରେ ତାକୁ ମୁଁ ଛାଡ଼ିବାକୁ ଯିବି। ଛାଡ଼ିବାକୁ ଯାଇକି ଆସି ସାରିଲା ପରେ ପୁଣି ହଜବେଣ୍ଡଙ୍କ ପାଇଁ କରିବି, କାହିଁକିନା ଆଳୁ ଭଜା ସେ ନେବେନି କି ଖାଆନ୍ତିନି। ତ ୟା ଅଟାଟା ଚକଟି ଦେଇକି ମୁଁ ରଖିଦେଲି। ଆଉ ଚକଟି ଦେଇକି ରଖିଦେଲା ମାନେ ପରେ ମୋତେ ଇଜି ହେବ। ବାକି ହଜବେଣ୍ଡଙ୍କ ପାଇଁ ସନ୍ତୁଳା ହେଉ, ତରକାରୀ ହେଉ, ମାନେ ମିକ୍ସ କ'ଣ କିଛି ନା କିଛି କରିକି ତାଙ୍କୁ ଦେବି ଲଞ୍ଚ ବ୍ରେକଫାଷ୍ଟ। ତ ଏଇ ତ ଚାଲନ୍ତୁ, ମୁଁ ଏଠି ପରଟା ଫରଟା କରିଦିଏ। ସିଏ ତାର ସେପଟେ ଆସିକି ବୁଲିଲାଣି ଯେ ମାନେ ତାର ମୁଣ୍ଡ କୁଣ୍ଡା ହେବ, ତ ସେଥିପାଇଁ ସେ ଏପଟ ସେପଟ ହେଉଛି। ତ ମୁଁ ତାକୁ ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। Hello, good morning. ମୋତେ ଏବେ ଟାଇମ୍ ମିଳିଲା। ଆକ୍ଚୁଆଲି ସକାଳୁ ତ ମାମାଲି ସ୍କୁଲ ଯାଉଛି, 5ଟାରୁ ଉଠିବାକୁ ପଡ଼ୁଛି। ଉଠିକି ସେଟା ତାକୁ ନେଇକି ଛାଡ଼ିକି ଆସିଲି। ହଜବେଣ୍ଡ ଯାଇଥିଲେ ସେଦିନ, କିନ୍ତୁ ଆଜି ମୁଁ ଗଲି, ଯାଇକି ଛାଡ଼ିକି ଆସିଲି। ଆସିଲା ପରେ ମୁଁ ଆଜି ଆକ୍ଚୁଆଲି ମାମାଲିକି ଛାଡ଼ିକି ଆସି ଗାଧେଇକି ପୂଜା ଫୂଜା କରିଦିଏ। ଆଜି କ'ଣ ପାଇଁ କେଜାଣି ମୋତେ ଟିକେ ଥକା ଲାଗିଲା, ଟାୟାର୍ଡ଼ ଲାଗିଲା, କାହିଁକିନା ନୂଆ ରୁଟିନ୍ ପୁଣି ଷ୍ଟାର୍ଟ ହେଇଗଲା ନା। ଗାଁରେ ଥିଲି ଅଲଗା ରୁଟିନ୍ ଥିଲା, ଆଉ ଏବେ ପୁଣି ନୂଆ ରୁଟିନ୍ ଷ୍ଟାର୍ଟ ହେଲା, ତ ମୋତେ ଭାରି ଟାୟାର୍ଡ଼ ଲାଗିଲା। ତ ମୁଁ ଆସିକି ମାମାଲିକୁ ଛାଡ଼ିକି ଅଧଘଣ୍ଟେ ଶୋଇପଡ଼ିଲି। 6ଟାରେ, 6ଟା 15ରେ ଛାଡ଼ିକି ଆସିଲି, 7ଟା ଯାଏଁ ଶୋଇପଡ଼ିଲି। ଶୋଇକି ଉଠିକି ପୁଣି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ତାଙ୍କୁ ବନେଇ ଖାଇବା ଖୁଇବା ଦେଇକି ଘର ଝାଡ଼ୁ ପୋଛା ସବୁ ସାରିଲିଣି। ଏବେ ଯିବି ଗାଧୋଇବା ପାଇଁ। ବୁବୁ ଶୋଇଛି।
ଆଉ ଗାଁକୁ ଯାଇକିନା ଟିକେ ଟ୍ୟାନ୍ ହେଇଯାଇଛି ମୋର। ମାନେ ବାହାରକୁ ତ କୁଆଡ଼େ ଯାଉନଥିଲି, କିନ୍ତୁ ଗରମ ଯେଉଁ ସେଠି ଟିକେ ହ୍ୟୁମିଡ଼ିଟି, ଗୁଳୁଗୁଳିଟା ଯେଉଁ ଗରମ ହେଉଥିଲା, ଆଉ ଖରା ମୁଁ ତ ଏପଟ ସେପଟ ହେଉଥିଲି, ଖରାରେ ବି ବୁଲିଛି ଟିକେ। ଆଉ ସେଥିପାଇଁ ତ ଏବେ ମୁଁ ଟିକେ 2-3 ଦିନ ହେଲା ଟିକେ ସ୍କିନ୍ କେୟାର୍ କରୁଛି। ସ୍କିନ୍ କେୟାର୍ ମାନେ କ'ଣ, ମୁଁ ଏଇ ପୁରା ଘର ଜିନିଷ ଯାହା ଲଗେଇବା କଥା ଲଗେଇଛି, ସେଇଟା ହିଁ। ଆଉ ତ ଚାଲନ୍ତୁ, ମୁଁ ଟିକେ କ'ଣ କ'ଣ ମିଶେଇକି ଲଗାଉଛି, ଲଗେଇ ଗାଧେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ମୁଁ ଆପଣମାନଙ୍କୁ ମୋର ଶାଢ଼ୀ ଦେଖେଇବି ଯେଉଁ ଆଣିଛି। ତ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ମୋ ଗାଁ ବ୍ଲଗ୍କୁ, ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ସ୍କିନ୍ କେୟାର୍ କରିକି, ବ୍ରସ୍ କରିକି, ଗାଧେଇକି ପଳେଇ ଆସେ। ମୁଁ ସକାଳୁ ବ୍ରସ୍ କରିନି, କାରଣ ଗାଧେଇବା ବେଳେ କରେ। ତ ଗାଧେଇ ପାଧେଇ ଆସି ପୂଜା ସାରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ପ୍ରଥମେ ମୁଁ ଏଠି କିଛି ବେସନ ନେଉଛି। ଆପଣଙ୍କ ମୁହଁ ପାଇଁ ଯେତିକି ବେସନ ଦରକାର ସେତିକି ନେବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ନେଲି। ଆଉ ପଡ଼ିଗଲା, ସରି। ତାପରେ ଦହି ନେବା ଆମେ ଗୋଟେ ଚାମଚ ଭଳିଆ। ଏଇଟା ଫ୍ରେଶ୍ ଦହି ଅଛି, ଫ୍ରେଶ୍ ଦହି ହିଁ ଲଗେଇବେ ଫେସ୍ରେ। ଆଉ ଏଠି ମୁଁ ଟିକେ କଫି ନେଉଛି, ସେମିତି 1/4 ଟି ସ୍ପୁନ୍ ଭଳିଆ। କଫିଟା ମାନେ ଟ୍ୟାନ୍ ପାଇଁ ବହୁତ ଭଲ, ସେଥିପାଇଁ। ଆଉ ଟିକେ ମହୁ ଦେଉଛି ଏଠି ମୁଁ। ଆମର ଉପରେ କନଷ୍ଟ୍ରକ୍ସନ୍ କାମ ହେଉଛି, ମେ ବି ସାଉଣ୍ଡ ଆସିପାରେ। ଯଦି ସାଉଣ୍ଡ ବେଶୀ ଆସିଲା, ତାହେଲେ ମୁଁ ଆପଣଙ୍କୁ ଭଏସ୍ ଓଭର୍ କରିବି। ଆଉ ଏଥିରେ ଅପସନାଲ୍ ଅଛି ହଳଦୀ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୁଁ ଟିକିଏ ଜଷ୍ଟ ଗୋଟେ ପିଞ୍ଚ ଭଳିଆ ହଳଦୀ, ବାସ୍ ଏତିକି। ଏକୁ ଏବେ ଭଲସେ ମିଶାଇ ଦେବି। ଆଉ ଇଏ ବହୁତ ବଢ଼ିଆ କାମ ବି ଦେଉଛି। ମୋ 2-3 ଦିନ ଭିତରେ ବହୁତ କିଛି ଟ୍ୟାନ୍ ମାନେ ବାହାରିଗଲାଣି, କମି ସରି କମିଗଲାଣି। ତ ସେଥିପାଇଁ ଏଇଟା ହିଁ ଏବେ ମୁଁ ପୁରା ଫେସ୍ରେ ଭଲସେ ଲଗେଇଦେବି। ଲଗେଇକି 10 ମାନେ ଶୁଖିଲା ଯାଏଁ ଟିକେ ରଖିବେ, 15 ମିନିଟ୍ ଭଳିଆ ରଖିବେ। ଏବେ ତ ଖରାଦିନ, ବହୁତ ଜଲ୍ଦି ଶୁଖିଯାଉଛି। ତ 10-15 ମିନିଟ୍ ଭଳିଆ ରଖିକି ତାପରେ ଯାଇକି ମୁଁ ଘଷି ଘଷିକି ଟିକେ, ମାନେ ବେଶୀ ଘଷି ଜୋରରେ ନୁହେଁ, ଅଳ୍ପ ଅଳ୍ପ ହାତରେ, ହାଲକା ହାତରେ ଟିକେ ଘଷି ଘଷିକି ତାପରେ ମୁହଁକୁ ଧୋଇଦେବେ। ଆଉ ଟିକେ ଲଗେଇବା ପୂର୍ବରୁ ମୁହଁରେ ଫେସ୍ ୱାଶ୍ ଲଗେଇକି ପୁରା ଭଲସେ କ୍ଲିନ୍ କରିଥିବେ, ଯେମିତି କିଛି ସ୍କିନ୍ ମାନେ ଫେସ୍ଟାକୁ ପୁରା କ୍ଲିନ୍ କରିଥିବେ। ହେଇଗଲା, ବାସ୍। ତ ମୁଁ ଏଇଠି ବସିକି ଲଗେଇଦିଏ। ମୁହଁକୁ ମୁଁ ଭଲସେ ଧୋଇକି ଆସିଛି। ଆମର ଉପରେ କାମ ହେଉଛି, କ'ଣ କାଲି ପ୍ରୋବ୍ଲେମ୍ ହେଇଛି ଆମର ସବୁ ଏଠି ପାଣି ଟାଙ୍କି ଯେଉଁ ତଳେ ଅଛି, ସେଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, ଆହୁରି କ'ଣ କିଛି ପ୍ରୋବ୍ଲେମ୍ ହେଇଛି ସବୁ। ଆଉ ସେଥିପାଇଁ କୁହାଯାଇଛି ପାଣି ଦେଖିକି ଟିକେ ୟୁଜ୍ କରିବା ପାଇଁ। ତ ସାଉଣ୍ଡ ଆସୁଛି। ମୁଁ ତ ଏଇଟା ଏବେ ଲଗେଇଦିଏ। ଲଗେଇ ଦେଇ 10 ମିନିଟ୍ ପରେ ତାପରେ ଯିବି। 10-15 ମିନିଟ୍ ପୁରା ଶୁଖିଗଲା ପରେ ତାପରେ ଗାଧେଇବି। ବହୁତ ବଢ଼ିଆ। ଆପଣମାନେ ବି ନିଜେ ଦେଖିପାରୁଥିବେ, 2-3 ଦିନ ଭିତରେ ମୋର କେତେ ଟ୍ୟାନ୍ ମାନେ କମିଗଲାଣି। ମୁଁ ଗାଁକୁ ଗଲେ କିଛି ମାନେ ନା। ମୁଁ ବା ସନସ୍କ୍ରିନ୍ ବି, ଏତେ ଗରମ ହେଉଥିଲା, ମୁଁ କ୍ରିମ୍ ଫ୍ରିମ୍ ଲଗେଇବାକୁ ଭୁଲିଗଲି। ଭୁଲିଗଲି, ତ ଇଚ୍ଛା ହିଁ ହେଲାନି କିଛି କରିବାକୁ। ମୁଁ ଖାଲି ଏନ୍ଜୟ କରି କରି ଆସିଛି ଏଥର। ମାନେ କପଡ଼ା ପତ୍ର ମୁଁ ଯେଉଁଠି ଯାହା ପଡ଼ିଲା ପଡ଼ିଲା, ମୁଁ କିଛି ବି ଫୋଲ୍ଡ କରି ରଖିଲିନି। ବୋଉ ଖାଲି ଏ ଘରେ ଆଉ ଗୋଟେ ଯେଉଁ ଆମେ ଥିଲୁ କ୍ୱାରେଣ୍ଟିନ୍ରେ, ଯେଉଁ ଘରଟା, ସେକେଣ୍ଡ ଘରଟା ଯେଉଁ ଆମର, ସେଇଠି ଗୋଟେ ଘରେ ଖାଲି ମୋର, ମାମାର, ବୁବୁର କପଡ଼ା ସଫା କରୁଥାଏ, ରଖିଦେଉଥାଏ। ମୋ ବୋଉ କହିଲା, ସଜାଡ଼ି ରଖୁନୁ। ମୋତେ ତୁ କିଛି କହନା, ସେଠି ଗଲେ ମୋର ପୁଣି ରେଗୁଲାର ଆରମ୍ଭ ହେବ କାମ। ମୋର ଯେଉଁଠି ଯାହା ପଡ଼ିଛି ପଡ଼ିଥାଉ, ମୁଁ ଗଲେ ପୁଣି ସେଠି ରଖିବିନି? ଆଉ ଗଲା ଦିନ ଯାହା ନେଇଥିଲି, ପୁଣି ଆସିଲା ଦିନ ମୁଁ ତାକୁ ସବୁ ଫୋଲ୍ଡ କରିକି ଆଣିଲି ଆସିଲା ଆଗ ଦିନ। ନହେଲେ ତା ଭିତରେ ମୁଁ କିଛି ଖାଲି ସଫା କରିକି, ଆଉ ଗୋଟେ ସିଙ୍ଗିଲ୍ ସୋଫା ଥୁଆ ହେଇଥିଲା, ତା ଉପରେ ସବୁ ଡେଲି ୟୁଜ୍ କପଡ଼ା ଥିଲା। ବାକି ଭଲ କପଡ଼ା ଯେଉଁଟା ଯୁଆଡ଼େ ଯାଏ ପିନ୍ଧିକି ଆସେ, ସେଗୁଡ଼ା ସବୁ ସେଇ ମାନେ ପଲଙ୍କ ଯେଉଁ ଥିଲା ତା ବାଡ଼ା ଉପରେ ପକେଇଦିଏ। ସେ ଘର ବେଡ଼୍, ସେ ଘରେ ତ ଆମର କେହି ଶୋଉନଥିଲେ, ତ ସେଇଠି ହିଁ ରଖିଦେଉଥିଲି। ଭାଉଜ କହିଲେ, କେତେ କପଡ଼ା ଆଣିଛ, ଛିନଛତ୍ର କରି ପକାଉଛୁ। ମାନେ ପଡ଼ୁ ସିଏ ପଡ଼ୁ, ମୁଁ ଗଲେ ସେଠିକି ରଖିବି। ବାସ୍ ହେଇଗଲା। ବେକ ଫେକ ଟିକେ ଲଗେଇଦେବେ। ଏଠି ଟିକେ ବଳିଲା ତ ବେକ ଫେକ ମୁଁ ଲଗେଇ ଦେଉଛି। ଖରାଦିନ ପାଇଁ ଏଇଟା ବେଷ୍ଟ। ଆପଣମାନେ ଯଦି କୁଆଡ଼େ ବାହାରିକି ଯାଉଛନ୍ତି, ମାନେ ବାହାରକୁ, ତ ଯିବା ପୂର୍ବରୁ ଏଇଟା ଲଗେଇ ଦେଇକି ଯାଇପାରିବେ। ବାସ୍, ଚାଲନ୍ତୁ, 10 ମିନିଟ୍ ପରେ ମୁଁ ତାକୁ ଧୋଇକି ଆସି ଗାଧେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ତ ବହୁତ ଟାଇମ୍ ପରେ ମୁଁ ଏବେ କଥା ହେଉଛି, କାହିଁକିନା ମୁଁ ଗାଧେଇକି ଆସିଲି। ଆସିଲା ପରଠାରୁ ଆମର ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରୋବ୍ଲେମ୍ ମାନେ ଆମର ଯେଉଁ ସେପ୍ଟିକ୍ ଟାଙ୍କି, ଯେଉଁ ଲାଟ୍ରିନ୍ ଟାଙ୍କିଟା, ସେଟା ମାନେ କ'ଣ ହେଇଛି ପ୍ରୋବ୍ଲେମ୍ ତାର, ସିଏ ବି ପ୍ରୋବ୍ଲେମ୍ ହେଉଛି। ତଳେ ଆମର ସବୁ ଟାଙ୍କି ଆଉ ପାଣି ଟାଙ୍କି, ସିଏ ବି ସବୁ କ'ଣ ପାଇପ୍ ମେ ବି ଫାଟି ଫୁଟି ଯାଇଛି। ତ ବହୁତ ସାରା ପ୍ରୋବ୍ଲେମ୍। ତ ଆଉ ତ ଓନର୍ କହିଲେ ଯେ ଏବେ ବାଥରୁମ୍ ଆଉ ଇଏ କିଛି ୟୁଜ୍ କରିବନି। ମୁଁ ଯାହା ଗାଧେଇ ପାଧେଇ ସବୁ ପୂଜା ପୂଜା ସାରି ଦେଇଛି। ବୁବୁ ଏଯାଏଁ ଗାଧେଇନି, କାରଣ ସେମାନେ ମନା କଲେ ଟଏଲେଟ୍ ଆଉ କିଚେନ୍ ୟୁଜ୍ କରିବା ପାଇଁ। ତ ମୋର କିଚେନ୍ ପୁରା ଛିନଛତ୍ର ହେଇ ବସି। ମୁଁ ଟିକେ ଟେନସନ୍ ଥିଲି କେତେବେଳେ କ'ଣ କାମ ସରିବ। ଠିକ୍ ଅଛି, ଆଉ ରୋଷେଇବାସ କରି ହେବନି ଆଜି ମେ ବି, ଦେଖାଯାଉ କ'ଣ ହେଉଛି। ତ ହଁ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଶାଢ଼ୀ ଦେଖିବା ପାଇଁ, ମୁଁ ବହୁତ ଟାଇମ୍ ପରେ କଥା ହେଉଛି। ଏବେ ଆସିକି 1:30 ଖଣ୍ଡେ ହେଇଗଲାଣି। ମୁଁ ଗାଧେଇଲା ପୂର୍ବରୁ କଥା ହେଇଥିଲି, ତାପରେ ଆଉ କଥା ହେଇନି। ଆଉ ସବୁବେଳେ ଆକ୍ଚୁଆଲି, ହଁ, ମୁଁ ଶାଢ଼ୀ ଦେଖିବା ପୂର୍ବରୁ ଗୋଟେ କଥା କହିବି। ସବୁବେଳେ ଆକ୍ଚୁଆଲି ମୋ ବାପ ଘରକୁ ଯେତେବେଳେ ଯାଏ, ଆମ ଘରକୁ ସ୍ପେଶିଆଲି, ଆଉ ସେତେବେଳେ ନା ମୁଁ ବହୁତ କିଛି ଏଠୁ ଭାବିକି ଯାଇଥାଏ ଯେ ମୁଁ ଘରକୁ ଗଲେ ଏଇଆ ଆଣିବି, ସେୟା ଆଣିବି, ଏଇଆ କରିବି, ସେୟା କରିବି। ସବୁବେଳେ କିଛି ନାହିଁ, ମାନେ ବହୁତ କିଛି ଭାବିଥାଏ। ମୁଁ ସେମିତି କିଛି ଲେଖିନଥାଏ। ହଁ, ଗଲେ ଏଇଟା ଆଣିବି, ସେଇଟା ଆଣିବି, ମାଇଣ୍ଡ ଭିତରେ ଥାଏ। ମୋ ବୋଉ ସେ ମୁଁ ମାନେ କୁହେ ବି କ'ଣ ନେବା କଥା ତୋର ମାନେ ଭାବିକି ଆସିଥିବୁ। ବାପା ବି କୁହନ୍ତି, କ'ଣ ନେବୁ କହ, 2-4 ଦିନ ପୂର୍ବରୁ କ'ଣ ନେବୁ କୁହନ୍ତି। ମୁଁ ଏଠୁ ବି ବହୁତ କିଛି ଭାବିକି ଯାଇଥାଏ। କିନ୍ତୁ ଯେତେବେଳେ ମୁଁ ଆମର ଗେଟ୍ଟା ଏଣ୍ଟ୍ରି କରିଯିବି, ଆମ ଘର ଭିତରକୁ ମୁଁ ଚାଲିଯିବି, ଆମ ଗେଟ୍ ଯାଏଁ ତ ଠିକ୍ ଥିବ, ଗେଟ୍ ପରେ ଯେତେବେଳେ ମୁଁ ଘରକୁ ଏଣ୍ଟ୍ରି କରିଯିବି ନା, ସେତେବେଳେ ମୁଁ ସବୁ ଭୁଲିଯାଏ। ସିରିୟସଲି, ମୁଁ ମିଛ କହୁନି। ସବୁବେଳେ ମୋ ସହିତ ଏମିତି ହୁଏ, ମୁଁ ସବୁ କିଛି ଭୁଲିଯାଏ। ଆଉ ସବୁବେଳେ ଭାବିଥିବି, ହଁ, ଆଜି ଭଦ୍ରକ ଯିବି, ଆଜି ଚରମ୍ପା ଯିବି, ଏଇଟା ଆଣିବି, ସେଇଟା ଆଣିବି, କିନ୍ତୁ ମୋର ଇଚ୍ଛା ହିଁ ହୁଏନି। କ'ଣ ପାଇଁ କେଜାଣି, ମୋତେ ଇଚ୍ଛା ହିଁ ହୁଏନି ବାହାରକୁ ଯାଇକି ସପିଂ କରେ। ମୁଁ ଯେତେ ପାରେ ସେତେ ଟାଇମ୍ ଘର ଭିତରେ ହିଁ, ବୋଉ ଥିବ, ବାପା ଥିବେ, ଭାଇ ଭାଉଜ ଯିଏ ବି ଥାନ୍ତୁ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସେଥିପାଇଁ ମୋତେ ଗଲା ମାନେ ଥରେ ଏଣ୍ଟ୍ରି କଲା ପରେ ମୁଁ ଆଉ କୁଆଡ଼େ ବି ଯାଏନି। ଶାଶୁଘରକୁ ଯିବାର ଥିଲେ ଯିବି। ହଁ, ଆସିଲା ପୂର୍ବରୁ 2 ଦିନ 3 ଦିନ ଆଗରୁ ମୁଁ ମାର୍କେଟିଂ ଟିକେ ଆସେ। ସେତେବେଳକୁ ମୋର କିଛି ମନେ ଥିବନି, ସବୁ ଭୁଲି ଯାଇଥିବି। ନହେଲେ ସବୁବେଳେ ମୁଁ ଏଥର ବହୁତ କିଛି ଭାବିକି ଯାଇଥିଲି, ଠାକୁରଙ୍କ ଜିନିଷ କିଛି ଆଣିବି, ଇଏ କରିବି। ତାପରେ ବର୍ଷା ତ ଏତେ ଜୋର ହେଲା, ମାନେ ତିନି ଚାରି ଥର ବାହାରିକି ଆମର ଆସିପାରିଲୁନି। ତାପରେ ମୋର ବି ପର୍ସନାଲ୍ କାମ ବହୁତ ସାରା ଥିଲା, ବ୍ୟାଙ୍କ କାମ ଥିଲା, ଭଦ୍ରକ ଯିବାର ଥିଲା ଗୋଟେ ଦିନ କେବଳ ବ୍ୟାଙ୍କ କାମରେ। ସେଦିନଟା ଗୋଟେ ଦିନ ପୁରା ପଳେଇଲା। ଆଉ ପ୍ରବଳ ଗୁଳୁଗୁଳି ଗରମରେ କିଛି କାମ କରିହେଲାନି। ବହୁତ ଏଥର ଅସୁବିଧା ଟିକେ ହେଇଗଲା। ମାନେ ମୋର କିଛି କାମ ଖରାପ ହେଇନି, କିନ୍ତୁ ମୁଁ ଯେଉଁ ଜିନିଷ ସବୁ ଭାବିଥିଲି ଆଣିବି, ଏଇଟା ଆଣିବି, ସେଇଟା ଆଣିବି, ଆଉ ସମସ୍ତେ ଯିଏ ଯେଉଁଠି ବାହାରେ ରହୁଛି, ଓଡ଼ିଶା ଆସିଲେ ବା ଯିଏ ମାନେ ଓଡ଼ିଶା ମାନେ ଇଣ୍ଡିଆ ବାହାରେ ରହୁଛନ୍ତି, ସେମାନେ ଇଣ୍ଡିଆ ଆସିଲେ ସେମିତି ଭାବନ୍ତି ଏଇଟା ସେଇଟା ନେଇକି ଯିବି। ମୁଁ ବି ସେମିତି ସବୁବେଳେ ଭାବିକି ଯାଏ, କିନ୍ତୁ ଏଥର ମୁଁ କିଛି ଆଣିପାରିଲିନି। ଆପଣମାନଙ୍କୁ ଦେଖେଇଛି, କିଛି ଆଣି ଖାଲି ଶାଢ଼ୀ। ଯେଉଁ ଶାଢ଼ୀ ମୋର ଗୋଟେ ପାଟ ଶାଢ଼ୀ ରହିଯାଇଥିଲା ଘରେ। ବହୁତ ଶାଢ଼ୀ ଅଛି ମୋର, ମୋ ବୋଉର ଗଡ଼ରେଜରେ ମୋର ବହୁତ ଶାଢ଼ୀ ଅଛି। 15-20ଟା ଖଣ୍ଡେ ଶାଢ଼ୀ ମୋର ଅଛି ଆମ ମାନେ ବାପ ଘରେ। ଶାଶୁଘରେ ତ କଟନ୍ ଡେଲି ଶାଢ଼ୀ ବି ବହୁତ ଅଛି। କିନ୍ତୁ ମୋର ଏଥର ବାପା କ'ଣ ସର ସର ହେଉଛି। ଆଉ ବାପା ମୋ ପାଇଁ ଗୋଟେ ରଜରେ ଶାଢ଼ୀ ଆଣିଥିଲେ, ମାନେ ତିନିଟା ଶାଢ଼ୀ ଆସିଥିଲା। ମାନେ ଆମେ ଯିବା ପୂର୍ବରୁ ସାବିତ୍ରୀ ବେଳକୁ ବାପା ଆମ ଯିବାର ଫାଇନାଲ୍ ହେଇଥିଲା ମୋର ଭାଉଜଙ୍କର। ତ ବାପା ଆଣିଥିଲେ ତିନିଟା ଶାଢ଼ୀ, ଗୋଟେ ବୋଉର, ଗୋଟେ ଭାଉଜଙ୍କର, ଗୋଟେ ମୋର। ଆଉ ବୋଉ ତାର ଗୋଟେ ପିନ୍ଧିଦେଇଥିଲା ସାବିତ୍ରୀରେ। ଆଉ ଯେଉଁ ଆପଣମାନେ ଦେଖିଥିବେ, ମୁଁ ଯେଉଁ ଫଟୋ ଉଠେଇକି ଭାଉଜଙ୍କର ମୋର ଥମ୍ବନେଲ୍ ଛାଡ଼ିଥିଲି, ଗୋଟେ ମାନେ ସ୍କୋୟାର ଟାଇପ୍ର ହେଇଛି ଶାଢ଼ୀଟା, ସେଇ ଶାଢ଼ୀଟା ଭାଉଜଙ୍କୁ ବୋଉ ତାର ଦେଲା, କହିଲା ତୁ ଏଇଟା ନେ ଆଉ ମୋ ପାଇଁ ଏଇଟା। କାରଣ ଏଇଭଳି ଭାଉଜ କହିଲେ ଯେ ଏଇ ଶାଢ଼ୀ ତାଙ୍କର ଅଛି। ଏଇଟା ହେଉଛି କି ବାଟି କି ପ୍ରିଣ୍ଟ, ଜୟପୁରୀ ପ୍ରିଣ୍ଟ ନା ବାଟି ପ୍ରିଣ୍ଟ କ'ଣ ଗୋଟେ କହିଲେ। କହିଲେ ଏଇ ଶାଢ଼ୀ ତାଙ୍କ ପାଖରେ ଗୋଟେ ଅଛି। ତ ମୁଁ କହିଲି ଯଦି ତମର ଅଛି ତାହେଲେ, ବୋଉ କହିଲା ଯଦି ତୋର ଅଛି ତାହେଲେ ତୁ ସେଇଟା ନେ, ଏଇଟା ତାକୁ ଦେଇଦେ। ତ ଏଇ ଶାଢ଼ୀଟା ମୋର ଏମିତି ଶାଢ଼ୀ ନଥିଲା ଆକ୍ଚୁଆଲି। ମୁଁ ଶାଶୁ ଘରକୁ ଗଲେ ନା କଟନ୍ ଶାଢ଼ୀ, ମୁଁ ସେ ବହୁତ ଦିନର ପୁରୁଣା ଶାଢ଼ୀ। ଆକ୍ଚୁଆଲି ମୁଁ ଗଲେ 2-4 ଦିନ ଖଣ୍ଡେ ରୁହେ, 5 ମାନେ ଆଗ ଥର ତ ରହିଥିଲି। ଆଉ ଦରକାର ଯେତେ ଦରକାର ଥିଲେ ହିଁ ମୁଁ ରୁହେ, ନହେଲେ କିନ୍ତୁ କିଛି କାମ ନଥିଲେ ମୁଁ ରୁହେନି, ଆମ ଘରକୁ ପଳେଇ ଆସେ। ନହେଲେ ଆମେ ହଜବେଣ୍ଡଙ୍କ ଆମର କୁଆଡ଼େ ବୁଲାବୁଲି କରିବାକୁ ଯାଉ। ତ ଏମିତି ଆଉ କାମ ଥିଲେ ତ ରହିବାକୁ ପଡ଼ିବ ନିଶ୍ଚୟ, ସେଥିରେ ଅପସନ୍ ହିଁ ନାହିଁ। ତ ଏଇ ଶାଢ଼ୀଟା ବୋଉ ମୋ ପାଇଁ ରଖିଥିଲା ରଜରେ ପିନ୍ଧିବା ପାଇଁ। କିନ୍ତୁ ରଜରେ ଯେଉଁ ଗଲି, ଯେଉଁ ଗରମ, ଯେଉଁ ଅବସ୍ଥା, ମୁଁ କହିଲି ନା। ତାପରେ ଏଇ ନାଇଟ୍ଟା ବି ଥିଲା ନୂଆଟା, ଏଇଟା ଯେଉଁ ପିନ୍ଧିଟା ରଜରେ ହେଇଥିଲା, ତ ପିନ୍ଧିଦେଇଥିଲି। ଆଉ ଏଇ ଶାଢ଼ୀଟା ଏଇଟା ମୋତେ ଭଲ ଲାଗିଲା। ମୋ ଶାଶୁଘରୁ ଗଲେ ବି କେତେବେଳେ ପିନ୍ଧିପାରିବି, ଏଠି ବି କେତେବେଳେ ପୂଜା ପର୍ବ ହେଉଛି ପିନ୍ଧି। ମୋ ପାଖରେ ବହୁତ ଶାଢ଼ୀ ଅଛି ନୂଆ ଶାଢ଼ୀ, କିନ୍ତୁ ମୁଁ କହିଲି ଏଇଟା ନେ, ବୋଉ କହିଲା ନେଇଯା ଏଇଟା ତୁ। ତ ଏଇଟା ଗୋଟେ ଶାଢ଼ୀ କଟନ୍, ପିଓର କଟନ୍ ଶାଢ଼ୀ, ମୋତେ ଲାଗୁଛି ଭଲ ଲାଗିବ ପିନ୍ଧିଲେ ବି। ଆଉ ଏଇ ଶାଢ଼ୀ ବହୁତ ଜଣ ପାଖରେ ଥିବ। ଏଇଟା ଗୋଟେ। ଆଉ ଗୋଟେ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ଆକ୍ଚୁଆଲି ବଡ଼ବାପାଙ୍କର ଦେଇଛନ୍ତି। ଯେଉଁ ବଡ଼ବାପା ଚାଲି ଯାଇଥିଲେ, ଯେଉଁ ମୁଁ ଯାଇନଥିଲି, ଆଉ ମୋର ତ ମୋତେ ସେ ବନ୍ଧୁ ଧରିଛନ୍ତି, ମାନେ ମୋର ତ କିଛି କର୍ତ୍ତବ୍ୟ ଅଛି, ମୁଁ ସେତେବେଳେ ଯାଇନଥିଲି। ଏବେ ଯାହା ଦେବାର ଥିଲା ଗୋଟେ ଝିଅ ହିସାବରେ ମୋର, ମୁଁ ଯାଇକି ସେଇଟା ମୋର ସବୁ ଦେଇଦିଅ ଦେଲି। ମାନେ ଯାହା ଯାହା ଦିଅନ୍ତି ସବୁ, ମୁଁ କହୁନି କ'ଣ ଦେଲି କ'ଣ ନାହିଁ, ଯାହା ଯାହା ଝିଅମାନେ ଦିଅନ୍ତି। ତ ବଡ଼ବାପାଙ୍କର ଯେଉଁ ଡେଥ୍ ହେଇଥିଲା, ତ କର୍ମରେ ଯାହା ସବୁ ଦିଆ ହୁଏ, ସେଇ କାମଟା ମୁଁ କଲି। ତ ସେମାନେ ମୋ ପାଇଁ ସେତେବେଳେ କିନ୍ତୁ କହୁଥିଲେ ଶାଢ଼ୀ ଫାଢ଼ୀ ପଠେଇଦେବି ବୋଲି। ଭାଇ ଭାଉଜ ଯାଇଥିଲେ, ବୋଉ କହିଲା ନା ନା, ସେ ଆସୁ।
ତ ମୁଁ ବି ସେଇ କହିଲି, ମୁଁ କହିଲି, ମୁଁ ତ ମୋ ଆଡ଼ୁ କିଛି କରିନି, ତମେ କ'ଣ ପାଇଁ ମୋତେ ଶାଢ଼ୀ ଫାଢ଼ୀ ଦେବ କହିକି ସେମାନେ ତାଙ୍କର, ମୁଁ ମନା କଲି, ମୋତେ କିଛି ଶାଢ଼ୀ ଫାଢ଼ୀ ଦରକାର ନାହିଁ, ମୋର ତ ବନ୍ଧୁ ରଖିବାର ଅଛି, ମୁଁ ବନ୍ଧୁ ରଖିବାଟା ନିହାତି ଦରକାର, କିନ୍ତୁ ତମେ ମୋତେ କିଛି ଦିଅନି। କିନ୍ତୁ ବାପା ବି ମନା କରୁଥିଲେ, କିନ୍ତୁ ସେମାନେ ତାଙ୍କର ଦେଲେ। ଏଇ ଶାଢ଼ୀଟା ଦେଇଛନ୍ତି ବଡ଼ ବାପାଙ୍କର, ୟେଲୋ ଆଉ ଗ୍ରୀନ୍ର। ଏଇଟା କଟନ୍ ଶାଢ଼ୀ ଅଛି, କଟନ୍ ନୁହେଁ ତ ଟିକେ ମିକ୍ସ ଟାଇପ୍ର ଅଛି, କଟନ୍ ନୁହେଁ, କିନ୍ତୁ ଶାଢ଼ୀଟା ମାନେ ପିନ୍ଧିଲେ ଠିକ୍ ସାଇଜ୍ ହେଇକି ରହିବ। ଏଇଟା ତ ୟେଲୋ କଲର୍ ଅଛି, କେଉଁ ପୂଜା ପର୍ବରେ ମୋ ପାଖରେ ୟେଲୋ ଅଛି, କିନ୍ତୁ ହେଉଛି ଏମିତି ଗ୍ରୀନ୍ ୟେଲୋ ନଥିଲା, ୟେଲୋ ପିଙ୍କ ରାନୀ ଥିଲା, ଖାଲି ୟେଲୋ ଥିଲା। ଏଇଟା ଗୋଟେ ହେଇଗଲା ଶାଢ଼ୀ। ୟାର ବ୍ଲାଉଜ୍ ପିସ୍ ବି ଅଛି ମୋ ପାଖରେ, ଗ୍ରୀନ୍ ବ୍ଲାଉଜ୍ ଅଛି, ପିନ୍ଧିଦେବି, କିଛି କଥା ନାହିଁ। ଆଉ ଏଇଟା ଗୋଟେ ଶାଢ଼ୀ। ଆଉ ମୋର ଯେଉଁ ଶାଢ଼ୀ ସବୁ ଥିଲା 10-12ଟା ଶାଢ଼ୀ, ମୁଁ ତା ଦେହରୁ ବାଛି ବାଛିକି 8ଟା ଶାଢ଼ୀର ବ୍ଲାଉଜ୍ ନେଇଥିଲି। ସେ 8ଟା ଶାଢ଼ୀର ବ୍ଲାଉଜ୍ ମୁଁ ଦେଇଥିଲି ଆସିବା 2 ଦିନ ଆଗରୁ, ଯେଉଁଟାକି ଭାଉଜ ଆସିଲେଣି ଘରୁ, ତ ତାଙ୍କ ହାତରେ ମାତ୍ର 2ଟା ବ୍ଲାଉଜ୍ ଆସିଛି। କାହିଁକିନା ସେ ମୁଁ ତାକୁ ଅତି ବାଧ୍ୟ କରୁଥିଲି, ମୁଁ ଏଇ 2ଟା ବ୍ଲାଉଜ୍ କମ୍ ସେ କମ୍ ସିଲେଇ କରିଦେ ସେ ଟେଲରକୁ। ସେ 2ଟା ବ୍ଲାଉଜ୍ ସିଲେଇ କରିଦେଇଛି, ଆଉ ଗୋଟେ ବ୍ଲାଉଜ୍ ଫିଟିଂ ପାଇଁ ଦେଇଥିଲି। ଭାଉଜଙ୍କ ସହିତ ସେ ଆସିଛି, କିନ୍ତୁ ମୁଁ ଭାଉଜଙ୍କ ପାଖକୁ ଯାଇନି, ଗଲେ କେବେ ନେଇକି ଆସିବି। ବାକି ସବୁ ବ୍ଲାଉଜ୍ ଆସିବାରୁ ଏକାଥରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ପାଟ ଶାଢ଼ୀ। ଏଇ ଶାଢ଼ୀଟା ଆକ୍ଚୁଆଲି ମୋର ଥିଲା, ମୁଁ ପିନ୍ଧିଛି, ୟୁଜ୍ ହେଇଛି, ଧୁଆ ଧୁଇ ହେଇନି। ଆଉ ସେଠି ପଡ଼ିକି ରହିଲେ ତ ମୁଁ କେତେବେଳେ ଯାଇପାରୁନି, ପିନ୍ଧିପାରୁନି, ତ ମୁଁ ଭାବିଲି ଏଇଟା ନେଇଯାଏ। ଏଇଟା ହେଉଛି ଗୋଟେ ସମ୍ବଲପୁରୀ ପାଟ। ଏଇ ଦେଖନ୍ତୁ, ଏଇଟା ହେଉଛି ଭାଇ ତାର ବାହାଘର ପୂର୍ବରୁ ଯାଇଥିଲା ସମ୍ବଲପୁର, ତା ଅଫିସ୍ କାମରେ ଯାଇଥିଲା। ବାହାଘର ଯେତେବେଳେ ଫାଇନାଲ୍ ହେଇଗଲାଣି ଆମର, ନିର୍ବନ୍ଧ ହେଇ ମାନେ ଲଗ୍ନ ହେଇନଥିଲା ମେ ବି, କିନ୍ତୁ ନିର୍ବନ୍ଧ ହେଇଯାଇଥିଲା। ସେତେବେଳେ ଭାଇ ଯାଇଥିଲା, ତ ସେତେବେଳେ ବୋଉକୁ କହିଥିଲା ତା ଶାଢ଼ୀ ଆଣିବା ପାଇଁ, ଆଉ ଗୋଟେ ଭାଉଜଙ୍କ ପାଇଁ, ଗୋଟେ ବୋଉ ପାଇଁ, ଗୋଟେ ମୋ ପାଇଁ। ତ ବୋଉ ପାଇଁ ବି ଗୋଟେ ଆଣିଥିଲା ଖଣ୍ଡୁଆ ପାଟ, ଭାଉଜଙ୍କ ପାଇଁ ଗୋଟେ ସମ୍ବଲପୁରୀ ପାଟ, ଆଉ ମୋ ପାଇଁ ଏଇ ପାଟଟା ଆଣିଥିଲା। ଆଉ ହେଉଛି ବ୍ଲୁ କଲର୍ର, କୃଷ୍ଣ କଲର୍ ଏଇଟା। ଆଉ ଏଇ ସମ୍ବଲପୁରୀ ପାଟ, ଏଇ ଶାଢ଼ୀ ପ୍ରାୟ ସମସ୍ତଙ୍କ ବୋଉ ଜଣ ପାଖରେ ଥିବ। ଆଉ ବ୍ଲାକ୍ କଲର୍ ତାର ଇଏ ଅଛି ବର୍ଡ଼ର। ଏଇଟା ଆକ୍ଚୁଆଲି ମୁଁ ଡ୍ରାଏ ୱାଶ୍ କରିବା ପାଇଁ ଦେବି, କାହିଁକିନା ଧୁଆ ହେଇନି। ଆଉ ଗୋଟେ ମୋର ପାଟ ଅଛି, ମୋ ବାହାଘର ପାଟଟା, ଯେଉଁ ବମକେଇ ପାଟଟା, ସେଇଟା ଏଇଟା ଦୁଇଟା ଯାକ ଦେବି। ଆଉ ନେଇ ଆସି ମୁଁ କେତେବେଳେ କ'ଣ ହେବ କି, କୁଆଡ଼େ ତ ଯାଉନି, ଏଠି ରହିଲା ମାନେ ମୋର ଇଚ୍ଛା ବି, ମାନେ ଇଚ୍ଛା ଯେତିକି ହୁଏ ସେତିକି ହୁଏନି କୁଆଡ଼େ ଯିବା ପାଇଁ। ଏଇଟା ଗୋଟେ। ଆଉ ବଡ଼ବାପାଙ୍କର ଯେଉଁ ଦେଇଥିଲେ, ମାନେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଦେଇଥିଲେ ଶାଢ଼ୀ ଫାଢ଼ୀ, ହଜବେଣ୍ଡଙ୍କ ପାଇଁ ବି ଦେଇଥିଲେ। ଏଇଟା ହେଉଛି ତାଙ୍କର ପ୍ୟାଣ୍ଟ ଦେଇଥିଲେ ଗୋଟେ, ଆଉ ତାଙ୍କ ପାଇଁ ଗୋଟେ ସାର୍ଟ ଦେଇଥିଲେ, ସାର୍ଟ ପ୍ୟାଣ୍ଟ ଦୁଇଟା ଦେଇଥିଲେ ଆଙ୍କୁ। ବାସ୍, ଏତିକି ଜିନିଷ ଆଣିଛି ନୂଆ। ଆଉ ବୁବୁ ପାଇଁ ବି ପ୍ୟାଣ୍ଟ ସାର୍ଟ, ଆଉ ମାମାଙ୍କର ବି ଗୋଟେ ଡ୍ରେସ୍ ଦେଇଥିଲେ, ଗୋଟେ ପ୍ଲାଜୋ ପ୍ୟାଣ୍ଟ ଦେଇଥିଲେ ଆଉ ଗୋଟେ ଟି ସାର୍ଟ। ସେ ସବୁ ପିନ୍ଧି ସାରିଲେଣି, ସେମାନେ ସବୁ ୟୁଜ୍ କରିସାରିଲେଣି। ମୋର ଅଛି, ମୁଁ ସବୁ ସିଲେଇ ଫିଲେଇ କରିନି ବୋଲି ପିନ୍ଧିବି, ସିଲେଇ ଫିଲେଇ କରିସାରିଲା ପରେ ପିନ୍ଧିବି। ଆଉ ହେଉଛି, ହଁ, କହୁଥିଲି ନା, ଆଉ ହେଉଛି ଏଠି ତ ରହିଲେ ହଁ ଇଚ୍ଛା ହୁଏ କୁଆଡ଼େ ଯିବା ପାଇଁ, କାହିଁକିନା ଗୋଟେ ଘର ଭିତରେ ରହିଯାଉ ସବୁବେଳେ ତ ଇଚ୍ଛା ହୁଏ। କିନ୍ତୁ ଆମ ଘରେ ରହିଲା ମାନେ ଆମର କୁଆଡ଼େ ଯିବା ପାଇଁ ଇଚ୍ଛା ହେବନି। ଥରେ ଯଦି ମୁଁ ଯେମିତି କହିଲି ଗଲି ମାନେ ଆଉ ବାହାରିବାକୁ ଇଚ୍ଛା ହେବନି। ତାପରେ ଆପଣମାନେ ଦେଖିଛନ୍ତି ଆମ ବାଡ଼ିଟା କେତେ ବଡ଼ରେ। ଯଦି ଲକଡାଉନ୍ ଟାଇମ୍ରେ, ଫାଷ୍ଟ ଲକଡାଉନ୍ ଯେଉଁ ହେଲା, ସମସ୍ତେ ନିଜ ନିଜ ଘରେ ଥିଲେ, ଯଦି ମୁଁ ଆମ ଘରେ ଥାଆନ୍ତି ନା, ଏଠି ଯେଉଁ କଷ୍ଟରେ ଆମର ଲକଡାଉନ୍ କଟିଛି ସବୁ, ସେଠି ଥିଲେ କେବେ ବି ସେମିତି କଟିନଥାନ୍ତା। କାହିଁକିନା ସେ ବାଡ଼ିରେ ବୁଲିକି, ଛାତ ଉପରେ ବୁଲିକି ମନ ଶାନ୍ତି ହେଇଯିବ। ତ ଏଥିପାଇଁ ମୁଁ କିଛି ଯାଇକି ସେଠି ନା ମୋତେ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ମାନେ ଗେଟ୍ ବାହାରକୁ ମୁଁ କେବେ ବି ଆସେନି, ନିହାତି ଦରକାର ନ ପଡ଼ିଲେ ଗେଟ୍ ବାହାରକୁ ଆସେ, ନହେଲେ ଆମର ସେଇଠି ସ୍ପେସିୟସ୍ ଅଛି, ତ ବୁଲାବୁଲି ସବୁ ଚାଲେ। ତ ଏଇ ଆଉ ତ ମାମାଲି ଆସିବ, ଆସି ସାରିଲାଣି, 1:30 ହେଇଗଲାଣି ନା, ମୁଁ ବହୁତ ଟାଇମ୍ ପରେ କଥା ହେଉଛି। ମାମାଲି ଆସିଲାଣି, ସେ ତାଙ୍କର ଖାଉଛନ୍ତି। ମାନେ ଠାକୁରଙ୍କ ଦୟାରୁ କିଛି କିଛି ରୋଷେଇ ମୋ ପାଖରେ ଥିଲା ସକାଳର, କାଲି ରାତିର, ତ ତାକୁ ସବୁ ଦେଇଦେଲି, ମୁଁ ବି ଖାଇଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ମୁଁ କିଛି ଆଣିନି, ୟା ପରେ ମୋ ରେଗୁଲାର ବ୍ଲଗ୍ ଷ୍ଟାର୍ଟ ହେବ, ଘରର ଏଠିକାର ବ୍ଲଗ୍ ସବୁ ଷ୍ଟାର୍ଟ ହେବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.